ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ କାର୍ଯ୍ୟରତ SGB Brand Safety Way Private Limited company ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ପର୍ଯ୍ୟବେସିତ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ଲାଣ୍ଟ ପରିସରରେ ଓ NH 55 number ଜାତୀୟ ରାଜପଥ ଉପରେ ଯାଉଥିବା ଗାଡ଼ିମୋଟରକୁ ଅଟକାଇ ସଚେତନତାର ବାର୍ତ୍ତା ପ୍ରଚାର କରାଯାଇଥିଲା। କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ରମେଶ ଚନ୍ଦ୍ର ସାମଲ ଯମରାଜା ଭୂମିକାରେ ଓ ଭାଗୀରଥୀ ସାମଲ ଚିତ୍ରଗୁପ୍ତ ଭୂମିକାରେ ବେଶ ହୋଇ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଛି। ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଉପସ୍ଥିତ ଅମିୟରଞ୍ଜନ ଦେହୁରୀ, ଆସିଷ୍ଟାଣ୍ଟ ମ୍ୟାନେଜର ସିଏମ୍ପି ଦେବାଶିଷ ନାୟକ, ସୁରକ୍ଷା ପରିଚାଳକ ଏସ୍ଜିବି ବ୍ରାଣ୍ଡ ସେଫୱେ କର୍ମଚାରୀମାନେ ସନ୍ତୋଷ ରାଜଭାର, site in-charge, Sagar Pradhan, safety manager, Manish Tiwari, assistant safety manager, Ashok Kumar Mallick, safety officer, Sunita Barik, safety officer, Bhagyashree Patnaik, safety officer, Shibaprasad Rath, safety officer, Ajit Patra, area manager, Girish Sahu, senior ପର୍ଯ୍ୟବେକ୍ଷକ, ସିକନ ଭୁଟିଆ, ସିନିୟର ପର୍ଯ୍ୟବେକ୍ଷକ, ଦୀପକ କୁମାର, ସେଫ୍ଟି ଅଫିସର, ପରବେଜ ଖାନ, ସେଫ୍ଟି ଅଫିସର ଓ ସମସ୍ତ ସ୍କାଫୋଲ୍ଡର ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଗତକାଲି ଓ ଆଜି ଚାଲୁ ରହିଥିଲା। ଅନୁଗୁଳ ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ସିଂହଙ୍କ report, Smile TV News Live।